ଦେଖୁନ୍ ଆଜ୍ଞା, 2013 ସାଲରେ ସରକାର ଘରଡିହି ପର୍ଚା ଦେଲେ ଭୂମିହୀନ ମାନକେ ଲକ୍ଷ୍ମୀମେଢ଼ାରେ। ତାଙ୍କର କାଗଜପତ୍ର କିଛି ନାଇଁନ। ସେମାନେ ତହସିଲ ଫସିଲ ଆସିକି, RI office ଆସିକି ବହୁତ ମାନେ ନୟାନ୍ତ ହେଇଗଲେନ। ଆଉ ମାନେ ଯେତେବେଳେ ପଚରାଲେ ମାନେ ତାଙ୍କର ରେକର୍ଡ ନାଇଁନ ବୋଲୁଛନ୍। ଯଦି ରେକର୍ଡ ନାଇଁନ ବୋଲେ ସେଟା ତହସିଲଦାର ଆଉ ମାନେ ପ୍ରଶାସନର ବଡ଼ କଥା। ସେଥିରେ ଗରିବ ଲୋକ କାହିଁକି ତାମାନେ ହଇରାଣ ହେବେ? ଦେଖ, ଏଇଟା ତ ଗୋଟେ କଥା ଗଲା। 27-26 ତାରିଖରେ ଆମେ ଏଇନେ ମେମୋରାଣ୍ଡମ୍ ଦେଲୁ ଯେ 7 ଦିନ ପରେ ଆମେ ନହେଲେ ଧାରଣାରେ ବସୁ ବୋଲି। ତହସିଲଦାର ଇନ୍ the case ତାମାନେ ଚେଞ୍ଜ ହେଇଗଲେ, ଯେମିତି ଲାଗି ଦିନେ ଦୁଇ ଦିନ ମାନେ ତହସିଲଦାର ଆସୁନ୍ ବୋଲିକି ଆମେ ତାକେ ସୋମବାର ଦିନକେ ମାନେ ଏଇଟା କରୁଛୁ। ଆମେ ସେଟା ରିମାଇଣ୍ଡର ଦେବାର ଲାଗି ଆଇଲୁ ଯେ କେହି ନାଇନ, ନା ତହସିଲଦାର ଅଛନ୍ ନା ଯିଏ ଚାର୍ଜରେ ଅଛନ୍ ସେ ଅଛନ୍। ଏଇଟା ବସିଛୁ 40-45 ମିନିଟ୍ ହେଲାନ। ସୋମବାର ଦିନ ଧାରଣା ଦିଆହେବା ଅନିର୍ଦ୍ଦିଷ୍ଟ କାଳ ଲାଗି, ଯେତେବେଳେ ତକ କାମ ନାଇଁ ହେବା। ଯଦି ଦରକାର ପଡ଼େ, ପ୍ରଶାସନ ଯଦି ନାଇଁ ଶୁଣବା ବୋଲେ ଆମର ଅନଶନ ବି କରାହେବା।
2013 ମସିହାରୁ ପଟ୍ଟା ପାଇଛୁଁ। ହେଲେ ପଟ୍ଟା ପାଇଛୁଁ, ପଟ୍ଟା ଅଛେ ହାତେ, ଜାଗା ନାଇଁ। ସେ ଜାଗା ଲାଗି ବୋଲି ଆଜି ଆମେ ଆସିକରି ଏଥିରେ ବସିଛୁଁ। ଆମର ଦାବି ପୂରଣ ନାଇଁ ହେବାର ଯେତେ ଆମେ ନେଇ ଯାଉ। କାଁ ହେଲା ଯେ ଚିହ୍ନି ନାଇଁ ଦେବାର୍? RI ଅଫିସରେ ବି କେତେ ଥର ଆସିକରି ଆମେ, ହଁ, RI ଆଜ୍ଞା ମାନେ ବି ସବୁଦିନେ ହଁ ଦେଖମା ଦେଖମା ବୋଲୁଛନ୍, ହେଲେ କେବେ ଦେଖି ନାଇଁ ପାରୁଛନ୍। କେବେ ସେଟା ଦେଖିବେ, ତେବେ ଯେତେ ଆମେ ଏଠାନୁ ଯିମୁ ଉଠିକରି। ଆମର ଦାବି ପୂରଣ ହଉ।